ଗୀତିକବି ନଗେନ୍ଦ୍ର ମହାପାତ୍ରଙ୍କ ଜନ୍ମ ଶତବାର୍ଷିକୀ। ଗୀତିକବି ନଗେନ୍ଦ୍ର ମହାପାତ୍ରଙ୍କର ଜନ୍ମ ଶତବାର୍ଷିକୀ ଅବସରରେ ଏକ ସ୍ମୃତିସଭା କଟକ ଶ୍ରୀରାମଚନ୍ଦ୍ର ଭବନ ସଭାଗୃହରେ ଅନୁଷ୍ଠିତ ହୋଇଯାଇଛି। ଏ ସଭାରେ ସ୍ମୃତି ସଂସଦର ସଭାପତି ଶ୍ରୀଯୁକ୍ତ ଗୌର ପଟ୍ଟନାୟକ ସଭାପତିତ୍ୱ କରିଥିଲେ ଏବଂ ପଦ୍ମଶ୍ରୀ ଡକ୍ଟର ଶ୍ୟାମାମଣି ଦେବୀ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ। ଓଡ଼ିଶାର ସୁନାମଧନ୍ୟ କଣ୍ଠଶିଳ୍ପୀ ଶ୍ରୀମତୀ ପଦ୍ମାଳୟା ଗରାବଡୁ ଏବଂ ଶ୍ରୀଯୁକ୍ତ ସୁଭାଷ ଦାସଙ୍କୁ ତାଙ୍କର ଅବିରତ ସଙ୍ଗୀନ ସାଧନା ନିମିତ୍ତ ସମ୍ମାନିତ କରି ମାନପତ୍ର ପ୍ରଦାନ କରାଯାଇଥିଲା। ଏ ସ୍ମୃତି ସଭାରେ ଅନେକ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଯୋଗଦେବା ସହ ଗୀତିକବିଙ୍କର ଗୀତ କାବ୍ୟଗୁଡ଼ିକୁ ଆଦୃତ କରିଥିଲେ।
ମୋ ନାଁ ହେଉଛି ଭବାନୀ ପଣ୍ଡିତ। ମୁଁ ଏ ନଗେନ୍ଦ୍ର ମହାପାତ୍ରଙ୍କର ବଡ଼ ପୁଅ, କିନ୍ତୁ ଯେହେତୁ ମୋ ମାମୁଁ ଘରକୁ ପଳେଇଲି ପୁଅ ହେଇକିରି, ମୋ ସାଙ୍ଗିଆଟା ବଦଳି ଯାଇଛି, ପଣ୍ଡିତ ହେଇଯାଇଛି, ଆଉ ସମସ୍ତେ ମହାପାତ୍ର ଅଛନ୍ତି।
କହିବା ତାହେଲେ ସାର୍ଙ୍କୁ ଜଣେ ଆଜିର ପିଢ଼ିର ଯୁବକମାନେ କେମିତି ମନେ ରଖିବେ?
ଗୋଟିଏ ଜିନିଷ ହେଉଛି, ତାଙ୍କର ରେଡ଼ିଓ ଦୂରଦର୍ଶନରେ ବହୁତ ଗୀତ ବାଜିଛି ଏବଂ ତାଙ୍କର ଲେଖା ଶୈଳୀଟା ପ୍ରାୟ 90% କବିଚନ୍ଦ୍ର କାଳୀଚରଣ ପଟ୍ଟନାୟକଙ୍କ ଲେଖା ସହିତ ମିଶିଯାଏ। ତେଣୁ ଥରେ କବିଚନ୍ଦ୍ର କହିଲେ ବାପାଙ୍କୁ ଯେ ଆରେ, ତୁ ମୋ କଲମଟା ନେଇଗଲୁ। ମୁଁ ସେତେବେଳେ ଛୋଟ ଥିଲି, ଗୋଟେ ଔଷଧ କମ୍ପାନୀରେ ଚାକିରି କରୁଥିଲି। ମୁଁ ସେତିକିବେଳେ ଘରେ ପଶିଲା ବେଳକୁ ସିଏ କହୁଛନ୍ତି। ୟା ସହିତ ଗୋଟିଏ କଥା କହିଲେ, କହିଲା ଆରେ, କେତେ ଜଣ ମୋତେ କଥା କହିଲେଣି, କିନ୍ତୁ ଯିଏ ଯାହା କହୁ ମୁଁ ଭାରି ଖୁସି, ମୋ ଶବ୍ଦ ସଂଯୋଜନାଟା ତୁ ଠିକ୍ ଭାବରେ ଉଠେଇ ପାରିଛୁ। ତେଣୁ ସେଇ ଯେଉଁ ସାବଲୀଳ ଏବଂ ସରଳ ଭାଷାରେ ଲେଖନ୍ତି, କବିତା ଲେଖିଛନ୍ତି, ଡ୍ୟାନ୍ସ ଡ୍ରାମା ଲେଖିଛନ୍ତି ବା ନାଟକ ବି ଲେଖିଛନ୍ତି, ସେଇ ଜିନିଷଟା ଏପର୍ଯ୍ୟନ୍ତ ଅବଶ୍ୟ ପ୍ରକାଶିତ ହେଇପାରିନାହିଁ, କାରଣ ସିଏ ସବୁର ବିରୋଧୀ ଥିଲେ। ସେ କୌଣସି ପବ୍ଲିସିଟି ଚାହାନ୍ତି ନାହିଁ ଏବଂ ଆମେ ଛୋଟ ଛୋଟ ଥିଲୁ, ଆମକୁ ସେ କେବେ ସେ କଥା କହନ୍ତି ନାହିଁ। ସେ ଜିନିଷଟାକୁ ଯଦି ଯୁବପିଢ଼ି ଏଇ ସରଳ ଲେଖାଟାକୁ ଉଠେଇବେ, ତାହେଲେ ସେଇଟା ତାଙ୍କୁ ବହୁତ ପ୍ରେରଣା ଦେବ ଏବଂ ଅନେକ କବି ନାଟକାର ବାହାରି ପାରିବେ। ଏବଂ ତାଙ୍କର ଲେଖା ଗୁଡ଼ାକ ଏଡ଼େ ସୁନ୍ଦର ଯତିପାତରେ ହୁଏ, ଯେଉଁମାନେ ଗାଆନ୍ତି, ଆପଣ ଶୁଣିଥିବେ, ଏଇନେ ମୋର ଜଣେ ସାନ ଭଉଣୀ ସଙ୍ଗୀତା ଗୋସାଇଁ ତାଙ୍କର ଗୋଟେ ଗୀତ ଗାଇଲେ, ଏଇନେ ସୁଭାଷ ଦାସ ବି ଗାଇବେ, ତାଙ୍କୁ ବହୁତ ସହଜ ହୁଏ ମଧ୍ୟ ଗାଇବା।
କଟକରୁ ଜୟଦେବ ପାଣିଙ୍କ ରିପୋର୍ଟ, ହର୍ଷିକା ମିଡିଆ।